କଟକ ସହରରେ ବିଭିନ୍ନ ସ୍ଥାନରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ୁଥିବା ବେଳେ ଆକ୍ସନ ମୋଡ୍ରେ ଆସିଛି କଟକ ପୋଲିସ। ସହରର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇ ଗୁଡ଼ି ସୂତା ବିକୁଥିବା ଓ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିମାନଙ୍କୁ ଉଠାଇବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ନଟେଇ ସୂତା ଜବତ କରାଯାଇଛି। ବିଶେଷ କରି ବାଦାମବାଡ଼ି ଥାନା ଅଞ୍ଚଳରେ ଏହାର ପରିମାଣ ସର୍ବାଧିକ ରହିଛି। ପୋଲିସ ବିଭିନ୍ନ ସାହି ଗଳିମାନଙ୍କରେ ଚଢ଼ାଉ କରିଥିଲା। କଟକ ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଉପସ୍ଥିତ ରହି ଜୋରଦାର ଚଢ଼ାଉ କରିଥିଲେ। ଅନ୍ୟପଟେ ପୋଲିସର ଏହି ଅଭିଯାନକୁ ସ୍ୱାଗତ କରିବା ସହ ଚାଇନିଜ୍ ସୂତାରେ ଗୁଡ଼ି ଉଡ଼େଇବାକୁ ବାରଣ କରିଛନ୍ତି କଟକିଆ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯିବା ନା ଟିକେ ନାଁଟା ଆପଣଙ୍କର?
ଦେବଜ୍ୟୋତି ମିଶ୍ର।
ମାନେ ଆଜି ମକର ଗୁଡ଼ି ଉଡ଼ା ଯେତେ ବାରଣ ହେଲେ ବି ଗୁଡ଼ି ଉଡ଼ା ହେଉଛି, କିଭଳି ବିପଦ ହେଉଛି, ଆପଣ ତ ଭୁକ୍ତଭୋଗୀ।
ଆଜ୍ଞା, ଦେଖନ୍ତୁ, ଏବେ ଯେଉଁ ଗୁଡ଼ି ଯେଉଁ ଚାଲିଛି, ପରମ୍ପରା ତ ମକର ସଂକ୍ରାନ୍ତି ପାଳନ ହେଉଥିଲା, ଆଗରୁ ବି ଗୁଡ଼ି ଉଡ଼ୁଥିଲା, ସେମିତି କଥା ନାହିଁ। ଏବେ ଯେଉଁ କଳା ବଜାରୀ ବେପାର ଚାଲିଛି, ଏ ଯେଉଁ ଆମର ଗୁଡ଼ି ସୂତା, ମାଞ୍ଜା ଦିଆ ସୂତା, ସେ ଏକଦମ ଜାଣନ୍ତୁ ମୃତ୍ୟୁର କାରଣ। ପ୍ଲାଷ୍ଟିକ୍ ଡୋରରେ ମାଞ୍ଜା ଦିଆ ହେଇକି ଗୁଡ଼ି ଉଡ଼ା ହେଉଛି। ଯେତେବେଳେ ଗୁଡ଼ିଟି କଟୁଛି, କଟିଲା ପରେ ତାର ଯେଉଁ ଲମ୍ବା ସୂତା ଯେଉଁ ପଡ଼ୁଛି ରାସ୍ତା ଉପରେ, ରାଜରାସ୍ତା ଉପରେ ଯେଉଁ ଯାଉଛି, ଆମର NH ହଉ କି ଯେଉଁ ରାସ୍ତା ଉପରେ ଯାଉଛି, ଧର ବାଇକ୍ ଆରୋହୀ ଜଣେ ଯାଉଛନ୍ତି, ସୂତାଟି ପଡ଼ିଲା, ଅପର ମାନେ ଅଲଗା ଦିଗରୁ ଯଦି କୌଣସି ଗାଡ଼ି ଯାଉଛି, ତା ଫୋର୍ସ ଯେତେବେଳେ ଲାଗୁଛି ବେକ କଟୁଛି। ଏବେ ରିସେଣ୍ଟ ଯେଉଁ କେସ୍ଟା ହେଇଥିଲା, ଜଣେ ଯୁବକ ମରିଗଲେ। ତ ଗୁଡ଼ି ଉଡ଼ାରେ କିଛି ମାନେ ଯେଉଁ ସୂତା ପ୍ରତିବନ୍ଧକ କରୁନାହାନ୍ତି କି ତାର କିଛି ମାନେ ତାକୁ ଧରୁନାହାନ୍ତି, କରୁନାହାନ୍ତି। ଯେଉଁ ବେପାର ହେଉଛି ଆମର ଚୌଧୁରୀ ବଜାର ଯେଉଁ ବେପାରୀମାନେ ଅଛନ୍ତି, ଯେଉଁ ଗୁଡ଼ି ବାଣ ଏଗୁଡ଼ା ସବୁ ହେଉଛି, ସେମାନଙ୍କୁ କାହିଁ ବନ୍ଦ କରୁନାହାନ୍ତି କାହିଁକି?
ଆଜି ବି ଆପଣ ଆଖି ଆଗରେ ଗୋଟେ?
ହଁ ଆଜ୍ଞା, ଘର ପାଖରେ ଠିଆ ହେଇଥିଲି, ସଉଦା ଦୋକାନ ପାଖରେ ଗୋଟେ ଗୁଡ଼ିଟେ କଟିକି ଆସିଲା, ଦୁଇ ଜଣ ଯାଉଥିଲେ, ତ ଗୁଡ଼ି ସୂତା ତାଙ୍କ ବେକରେ ଜଷ୍ଟ ଲାଗିଛି। ଆମେ ସେ ଗୁଡ଼ିକି ବି ଧଇଲୁ, ତାପରେ ତାଙ୍କୁ ବି ଅଟକେଇଲୁ। ଆଉ ବି ଆରୋହୀ ସବୁ ଯାଉଥିଲେ, ତାଙ୍କୁ ବି ଅଟକେଇ ରଖିଲୁ। ଗୁଡ଼ି ସୂତାକୁ କାଟି ଛିଣ୍ଡେଇକି ତାକୁ ଯେମିତି କାଢ଼ିବା କଥା କାଢ଼ିଲୁ, ଗୁଡ଼ିଟାକୁ ବି ଦେଇଦେଲୁ ଗୋଟେ ଛୋଟ ଛୁଆକୁ। ତାକୁ ମନା ବି ବାରଣ ବି କଲୁ, ସେ ସୂତାରେ ଗୁଡ଼ି ଉଡ଼ାଅନି।